ଭାଗବତ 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 ଭାଗବତ।
ବୋଲ ଆନନ୍ଦେ ଏକବାର ହରି
ହରି
ହରି ହରି ହରି ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନିତ୍ୟଚ୍ଛବୁ ନିତ୍ୟ ସଖ୍ୟୁ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବ୍ୟୂହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ପ୍ରାଣେଶ୍ୱର ଜଗନ୍ନାଥଙ୍କର ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଶ୍ରଦ୍ଧାର ସହ ଭକ୍ତିପୂତ ପ୍ରଣାମ କରି ସ୍ୱାଗତ କରୁଛି ଆମ ଦିବ୍ୟ ଦରବାରକୁ। ଭାଗବତର କଥାବସ୍ତୁ ଆପଣମାନେ ଆନନ୍ଦ ମନରେ ଶ୍ରବଣ କରୁଥିଲେ ଗତ ପର୍ଯ୍ୟାୟରେ ଦଶମ ସ୍କନ୍ଦ ଗୋପଲୀଳା 46ତମ ଅଧ୍ୟାୟ। ଭଗବାନ କୁବଳୟା ହସ୍ତିକୁ ଦଳନ କରିଛନ୍ତି, ରଙ୍ଗସଭା ମଧ୍ୟରେ ବିଜେ ହେଇଛନ୍ତି। ଦେଖଣାହାରୀଙ୍କ ମନରେ କି କି ପ୍ରକାରର ଭାବାନ୍ତର ହେଉଛି ତାହା ବର୍ଣ୍ଣନା କରାଯାଇଥିଲେ। ଏବେ ବାଣୀ ଯେଉଁଠି ବିଶ୍ରାମ ନେଇଥିଲେ ସେଇଠୁ ପାଠାରମ୍ଭ କରିବା ଏବଂ ଦେଖଣାହାରୀମାନଙ୍କ ମଧ୍ୟରେ ଥିବା ମନର ଭାବନାକୁ ଆମେ ଶବ୍ଦରେ ତୋଳି ଧରିବା। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର
ହରି ବୋଲ।
ଗୋପୀ ଚାହ ଏହା ମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ।
ଗୋପୀଏ ଚାହିଁ ଏହା ମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ।
ଯାଦବ ବଂଶ ଏ ରଖିବ ଅବନୀ ଭାରା ଉଶ୍ୱାସିବ।
ଯାଦବ ବଂଶ ଏ ରଖିବ ଅବନୀ ଭାରା ଉଶ୍ୱାସିବ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦେଖ ଏ ରୋହିଣୀ କୁମାର କୋଟି କନ୍ଦର୍ପ ପଟାନ୍ତର।
ଦେଖ ଏ ରୋହିଣୀ କୁମାର କୋଟି କନ୍ଦର୍ପ ପଟାନ୍ତର।
ଆଗେ ହୋଇଲା ଗୋପେ ଜାତ ଏହାର ବଳ ଅପ୍ରମିତ।
ଆଗେ ହୋଇଲା ଗୋପେ ଜାତ ଏହାର ବଳ ଅପ୍ରମିତ।
ଯୁଦ୍ଧେ ପ୍ରଳମ୍ବା ନାଶ କଲା ବତ୍ସା ଧେନୁକା ସଂହାରିଲା।
ଯୁଦ୍ଧେ ପ୍ରଳମ୍ବା ନାଶ କଲା ବତ୍ସା ଧେନୁକା ସଂହାରିଲା।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏମନ୍ତ କହୁ କହୁ ଜନ ବାଜିଲା ବୀର ତୁରୀ ମାନ, ବାଜିଲା ବୀର ତୁରୀ ମାନ, ବାଜିଲା ବୀର ତୁରୀ ମାନ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୀର ତୁରୀ ବାଜି ଉଠିଲା, ଯୁଦ୍ଧର ଘୋଷଣା ହେଇଗଲା। ମାଲେ ଯେ ଥିଲେ ସଭା ତଳେ କୃଷ୍ଣର ନିକଟେ ମିଳିଲେ।
ମାଲେ ଯେ ଥିଲେ ସଭା ତଳେ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ମିଳିଲେ।
ମାଲେ ଯେ ଥିଲେ ସଭା ତଳେ କୃଷ୍ଣର ନିକଟେ ମିଳିଲେ।
ମାଲେ ଯେ ଥିଲେ ସଭା ତଳେ କୃଷ୍ଣର ନିକଟେ ମିଳିଲେ।
ଚାଣୁର ବୀର ଆଗ ହୋଇ ବୋଲଇ କୃଷ୍ଣ ମୁଖ ଚାହିଁ।
ଚାଣୁର ବୀର ଆଗ ହୋଇ ବୋଲଇ କୃଷ୍ଣ ମୁଖ ଚାହିଁ।
ତୁ ପରା ଥିଲୁ ନନ୍ଦ ଘରେ ରୋହିଣୀ ତନୟ ସଙ୍ଗରେ।
ତୁ ପରା ଥିଲୁ ନନ୍ଦ ଘରେ ରୋହିଣୀ ତନୟ ସଙ୍ଗରେ।
ତୁମ୍ଭେ ଯେ ରାମ ବନମାଳୀ, ବୋଲାଅ ବାହୁ ଯୁଦ୍ଧେ ବଳି।
ତୁମ୍ଭେ ଯେ ରାମ ବନମାଳୀ, ବୋଲାଅ ବାହୁ ଯୁଦ୍ଧେ ବଳି।
ହେ ରାଜା, ତୁମ୍ଭର କଥା ଶୁଣି ଯୁଦ୍ଧର ପାଇଁ ଅଛି ଆଣି।
ରାଜା ତୁମ୍ଭର କଥା ଶୁଣି ଯୁଦ୍ଧର ପାଇଁ ଅଛି ଆଣି।
ଦେଖିବେ ଯୁଦ୍ଧ କୌତୁକ, ରାଜା ଏ ଅଛନ୍ତି ଅନେକ।
ଦେଖିବେ ଯୁଦ୍ଧ କୌତୁକ, ରାଜା ଏ ଅଛନ୍ତି ଅନେକ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ରହିଯା ରହିଯା ରେ କୃଷ୍ଣ, କଣ ଭାରି ମାଲ ଯୁଦ୍ଧ କର ପରା ତେମେ ଦି ଭାଇ। ଅନେକ ରଜା ଆସିଛନ୍ତି, ତାଙ୍କ ଆଗରେ ଟିକେ ଝଲକ ଦେଖାଅ, ସେବା ଦେଖିବେ ତୁମ କୌତୁକକୁ। ହୁଁ ରଜା ଏ ରଜାଙ୍କୁ ମନାଇ ଗୋବିନ୍ଦ, ଭୋଗ କରନ୍ତି ସୁଖେ ମହି ଗୋବିନ୍ଦ।
ପ୍ରଜା ଏ ରାଜାଙ୍କୁ ମନାଇ ଗୋବିନ୍ଦ, ଭୋଗ କରନ୍ତି ସୁଖେ ମହି ଗୋବିନ୍ଦ।
ବସନ୍ତି ରଜାର ସମୀପେ ଗୋବିନ୍ଦ, ବୋଲନ୍ତି ଧନ୍ୟ ଇହ ଲୋକେ ଗୋବିନ୍ଦ।
ବସନ୍ତି ରାଜାର ସମୀପେ ଗୋବିନ୍ଦ, ବୋଲନ୍ତି ଧନ୍ୟ ଇହ ଲୋକେ ଗୋବିନ୍ଦ।
ରାଜାର ନୁହନ୍ତି ଯେ ପ୍ରିୟ ଗୋବିନ୍ଦ, ତାହାଙ୍କ ସୁଖ କାହିଁ କହ ଗୋବିନ୍ଦ।
ରାଜାର ନୁହନ୍ତି ଯେ ପ୍ରିୟ ଗୋବିନ୍ଦ, ତାହାଙ୍କ ସୁଖ କାହିଁ କହ ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରଜାର ଧର୍ମ ହେଉଛି ରାଜାକୁ ରଞ୍ଜିତ କରିବା, ତାର ମନକୁ ରଞ୍ଜନ କରିବା। ତୁମେ ଦୁହେଁ ରଜାକୁ ପୀଡ଼ା ଦେବାକୁ ଲାଗିଛ। ଯଦି ରଜାର ସୁଖ ନାହିଁ, ତାହେଲେ ପ୍ରଜାର ସୁଖ କୋଉଠୁ ଆସିଲା? ତୁମ୍ଭେ ଯେ ଗୋପାଳଙ୍କ ମେଳେ ଗୋରୁ ଚରାଅ ନଦୀ କୂଳେ, ଦେହରେ ଘଷି ରଙ୍ଗ ମାଟି, ଲଲାଟେ ଗୁଞ୍ଜରାର ପାଟି, ଏକ ଆରକେ ବାହୁ ବେଳେ ମାଲ ବିନ୍ଧାଣ କୁତୂହଳେ, ବାଳକ କାଳ ହୁଁ ସାଧୁଚ, ଏବେ ତ ପ୍ରତ୍ୟକ୍ଷ ଦିଶୁଚ। ଗୋରୁ ଚରେଇଲା ବେଳେ ମାଲକଛା ବା ପାଇକଛା ମାରିକିରି ଢେରେ ଲଢ଼ାଲଢ଼ି ହେଇଛ ତମେ, ଗଡ଼ାଗଡ଼ି ହେଇଛ ଗୋପଦାଣ୍ଡରେ, ଆଉ ସେଥିପାଇଁ ବଡ଼ କୁଶଳୀ ହେଇଯାଇଛ। ଏବେ ତ ଦେଖାଯାଉଛି ତମ ଠେଇ ମାଲପଣିଆ ଅଛି ବୋଲି। ଚାଣୁର ମୁଷ୍ଟିକ ପରି ମଲ୍ଲ, ଇଏ କୋଉଠି କିଶୋର କୋମଳ ବାଳକ, କିନ୍ତୁ ତୁଳନା ହେଉଛି ଯେ ଇଏ ବଡ଼ ମାଲ ଯୋଦ୍ଧା। ତେଣୁ ତୁମ୍ଭର ତୁଲେ ଆମ୍ଭେ ରାଜା ତୋଷିବା ରଣ ରଙ୍ଗେ।
ତେଣୁ ତୁମ୍ଭର ତୁଲେ ଆମ୍ଭେ ରାଜା ତୋଷିବା ରଣ ରଙ୍ଗେ।
ଯେତେ ଅଛନ୍ତି ରାଜା ଗଣେ, ଗ୍ରାମ ପାଟଣା ପୁର ଜନେ।
ଯେତେ ଅଛନ୍ତି ରାଜା ଗଣେ, ଗ୍ରାମ ପାଟଣା ପୁର ଜନେ।
ସକଳେ ହୋଇବେ ପ୍ରସନ୍ନ, ତୋଷିବା କଂସ ରଜା ମନ।
ସକଳେ ହୋଇବେ ପ୍ରସନ୍ନ, ତୋଷିବା କଂସ ରାଜା ମନ।
ଚାଲ ଚାଲ ଚାଲ, ଏକାଠି ହବା ସମସ୍ତେ ମିଶି କଂସ ରଜା ଆଉ ଆସିଥିବା ରଜାମାନଙ୍କୁ, ସମସ୍ତ ପୁର ନର ନାରୀମାନଙ୍କୁ ଖୁସି କରିବା। ମାଲଯୁଦ୍ଧ ଟିକେ କରିବା, ଆଉ କ'ଣ, ସମସ୍ତେ ଦେଖିବେ, ଖୁସି ହେବେ। ମାଲଙ୍କ ହିଂସା ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି।
ମାଲଙ୍କ ହିଂସା ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି।
ଉଚିତ ବାଣୀ ଦେଶ କାଳ କହନ୍ତି ମଦନ ଗୋପାଳ।
ଉଚିତ ବାଣୀ ଦେଶ କାଳ କହନ୍ତି ମଦନ ଗୋପାଳ।
ଯୁଦ୍ଧ ହିଁ ଇଚ୍ଛା ଆପଣାର, କହନ୍ତି।
ମନୁଷ୍ୟ ବ୍ୟବହାର।
ଯୁଦ୍ଧ ହିଁ ଇଚ୍ଛା ଆପଣାର, କହନ୍ତି ମନୁଷ୍ୟ ବ୍ୟବହାର।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଭଗବାନ କୃଷ୍ଣଙ୍କ ମୁଖରେ ଭାଗବତ ସୁନ୍ଦର ଉପଦେଶ ଦେଲେ। କହିଲେ, ମଣିଷ ନିଜର ଇଚ୍ଛାକୁ ଜାହିର କରିବା ପାଇଁ ଯୁଦ୍ଧ କରେ। ସ୍ଥାନ, କାଳ, ପାତ୍ର, ଦେଶ ଅନୁସାରେ ମନୁଷ୍ୟ ନିଜର କ୍ରୂର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଯୁଦ୍ଧ କରେ। ଶୁଣ ଚାଣୁର ବୀରମଣି, ଉଚିତ ପ୍ରସ୍ତାବ ତୋ ବାଣୀ।
ଶୁଣ ଚାଣୁର ବୀରମଣି, ଉଚିତ ପ୍ରସ୍ତାବ ତୋ ବାଣୀ।
ସ୍ୱଭାବେ ଆମ୍ଭେ ବଣ ଲୋକ, ନ ଜାଣୁ ଆତ୍ମା ଦୁଃଖ ସୁଖ।
ସ୍ୱଭାବେ ଆମ୍ଭେ ବଣ ଲୋକ, ନ ଜାଣୁ ଆତ୍ମା ଦୁଃଖ ସୁଖ।
ଧନ ଗୋରସ ଦେଇ ଖଟୁ, ରାଜା ଭଣଜା ଆମ୍ଭେ ଅଟୁ।
ଧନ ଗୋରସ ଦେଇ ଖଟୁ, ରାଜା ଭଣଜା ଆମ୍ଭେ ଅଟୁ।
ଅଳପେ କରଇ ସଦୟ, ମୋର ମଉଳା କଂସରାୟ।
ଅଳପେ କରଇ ସଦୟ, ମୋର ମଉଳା କଂସରାୟ।
ବାଳୁତ ପୁଅଙ୍କର ମେଳେ, ଖେଳୁ କାନନ ନଦୀ କୂଳେ।
ବାଳୁତ ପୁଅଙ୍କର ମେଳେ, ଖେଳୁ କାନନ ନଦୀ କୂଳେ।
ନାନା ଭିଆଣେ ଖେଳ କରି, ବନସ୍ତେ ଚରାଉ ବାଛୁରୀ।
ନାନା ଭିଆଣେ ଖେଳ କରି, ବନସ୍ତେ ଚରାଉ ବାଛୁରୀ।
ପୁଅଙ୍କ ଖେଳର ଉଦିତ, ଆମ୍ଭର ଯୁଦ୍ଧ ସେହି ମତ।
ପୁଅଙ୍କ ଖେଳର ଉଚିତ, ଆମ୍ଭର ଯୁଦ୍ଧ ସେଇ ମତ।
ଏ ତ ନୁହଁ ଖେଳମୟ, ତୁମ୍ଭେ ତ ପର୍ବତ ପରାୟ।
ଏ ତ ନୁହଇ ଖେଳମୟ, ତୁମ୍ଭେ ତ ପର୍ବତ ପରାୟ।
ତୁମ୍ଭର ପ୍ରାୟ ଯେବେ ହୋଇ, ତେବେ ସେ ସଂଗ୍ରାମ ଯୋଗାଇ।
ତୁମ୍ଭର ପ୍ରାୟ ଯେବେ ହୋଇ, ତେବେ ସେ ସଂଗ୍ରାମ ଯୋଗାଇ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କହିଲେ, ଚାଣୁର, ଠିକ କଥା କହୁଛ ଯେ ଆମେ ରଜାର ଭଣଜା, ଆମ୍ଭେ ବି ଭୁଲ କଥା କହିବୁନୁ। ଆମେ ବଣ ଲୋକ, ବଣୁଆ ଲୋକ, ବଣ ଭିତରେ ଛୋଟ ଛୋଟ ପିଲାମାନେ ଆମେ ଆମର ଖେଳ ଖେଳୁ, କିନ୍ତୁ ତୁମେ ପର୍ବତ ଆକାରର ଶରୀର, ଆମର କ୍ଷୁଦ୍ର କିଶୋର ଅବୟବ, ଇଏ ତୁଳନା ନାହିଁ ଦିଟା ଯାକର। ଏ ଭିତରେ ମାଲଯୁଦ୍ଧ ଇଏ କାହିଁ ଖେଳ ଭଳିଆ ଲାଗୁନାହିଁ। ଯୋଉଦିନ ତମ ଭଳିଆ ହବୁ, ତମ ସାଙ୍ଗରେ ଲଢ଼ିବୁ। ବାଳକ ଆମ୍ଭେ ବାଳ ମେଳେ, ଯୁଝିବୁ ରଙ୍ଗ କୁତୂହଳେ।
ବାଳକ ଆମ୍ଭେ ବାଳ ମେଳେ, ଯୁଝିବୁ ରଙ୍ଗ କୌତୂହଳେ।
ଯଦି ରଙ୍ଗସଭା ଭିତରେ ଖେଳ ଟିକେ ହବା ଦରକାର, ତାହେଲେ ଆମର ବାଳକ ସାଥୀମାନେ ଅଛନ୍ତି, ଆମେ ପରସ୍ପର ଭିତରେ ଲଢ଼ିବୁ, ତୁମେ ଦେଖ। ତୁମ୍ଭର ତୁଲେ ଯୁଦ୍ଧ କାହିଁ, ଏ କଥା ଉଚିତ ନୁହଁ।
ତୁମ୍ଭର ତୁଲେ ଯୁଦ୍ଧ କାହିଁ, ଏ କଥା ଉଚିତ ନୁହଁ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ତମ ସାଙ୍ଗରେ ଯୁଦ୍ଧଟା ଉଚିତ ହଉନାହିଁ।
ଅଧର୍ମ ହୋଇବଟି ଭଲେ ତୁମ୍ଭେ ଯୁଝିଲେ ଆମ୍ଭ ତୁଲେ, ସଭାକୁ ହୋଇବ ଧିକ୍କାର ତା ଶୁଣି ହସଇ ଚାଣୁର। ଚାଣୁର ଟିକେ ହସିଲା ଭଗବାନଙ୍କର ବାଣୀ ଶୁଣି। ଭଗବାନ କହିଲେ, ତମ ଆମ ଲଢ଼େଇଟା ଅଧର୍ମ ଲଢ଼େଇ ହେଇଯିବ, ସମାସ୍କନ୍ଦ ଲଢ଼େଇ ହେବନି, ସମସ୍ତେ ଧିକ୍କାର କରିବେ। ବୋଲଇ ପୁରୁଷ ବଚନ ଗୋବିନ୍ଦ, କରାଇ କଂସ ସାବଧାନ ଗୋବିନ୍ଦ।
ବୋଲଇ ପୁରୁଷ ବଚନ ଗୋବିନ୍ଦ, କରାଇ କଂସ ସାବଧାନ ଗୋବିନ୍ଦ।
ତୁମ୍ଭେ ଯେ ବାଳକ ବୋଲା ଗୋବିନ୍ଦ, କହିଲେ ଲଜ୍ଜାହୀନ ପାଅ ଗୋବିନ୍ଦ।
ତୁମ୍ଭେ ଯେ ବାଳକ ବୋଲା ଗୋବିନ୍ଦ, କହିଲେ ଲଜ୍ଜାହୀନ ପାଅ ଗୋବିନ୍ଦ।
ଚାଣୁର ମଧ୍ୟ ଛାଡ଼ିବା ଲୋକ ନୁହଁ, ସାଙ୍ଗେ ସାଙ୍ଗେ ଯୁକ୍ତି ଲଢ଼େଇ ଦେଲା। ହଇଏ, ତମେ ବାଳକ, ତମକୁ କୋଉ ଗୁଣରେ ବାଳକ କହିବା ବା? ତମକୁ ଟିକେ ଲାଜ ଲାଗୁନି? ବାଳକୁ ମୋର ନୁହଁ ଯୁବା, ତୁମ୍ଭର ମହିମା କହିବା।
ବାଳକୁମାର ନୁହ ଯୁବା, ତୁମ୍ଭର ମହିମା କହିବା।
ତମେ ବାଳକ ନୁହଁ, ତମେ ଯୁବକ ହେଇସାରିଲଣି କେଉଁ କାଳରୁ। ହଁ, ତମ ମହିମା କ'ଣ ତମେ ଜାଣିନ? ଏ ଯେ ତୋହର ଜ୍ୟେଷ୍ଠ ରାମ, ବଳେ ତା ନାହିଁ ସରି ସମ।
ଏ ଯେ ତୋହର ଜ୍ୟେଷ୍ଠ ରାମ, ବଳେ ତା ନାହିଁ ସରି ସମ।
ସହସ୍ରେ ମତ ଗଜ ଦେହା, ବଳେ ନୁହଇ କୁବଳୟା।
ସହସ୍ରେ ମତ ଗଳ ଦେହା, ବଳ ବହି ବଳୟା।
ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ। ଜୟ।
ତାହାକୁ ଲୀଳାଏ ମାଇଲ, ଇସିତେ ଦନ୍ତ ଉପାଡ଼ିଲ।
ତାହାକୁ ଲୀଳାଏ ମାଇଲ, ଇସିତେ ଦନ୍ତ ଉପାଡ଼ିଲ।
ରଜକ ଶିର ଛେଦି କରେ, ଧନୁ ଭାଙ୍ଗିଲ ବାମ କରେ।
ରଜକ ଶିର ଛେଦି କରେ, ଧନୁ ଭାଙ୍ଗିଲ ବାମ କରେ।
ତୁମ୍ଭ ମହିମା ସର୍ବଜନେ ଭଲେ ଜାଣନ୍ତି ତ୍ରିଭୁବନେ।
ତୁମ ମହିମା ସର୍ବଜନେ ଭଲେ ଜାଣନ୍ତି ତ୍ରିଭୁବନେ।
ଏମନ୍ତେ ଏମନ୍ତେ ନ କହନା ଆର, ମୁଷ୍ଟିକ ବୋଇଲା ଯେ ଧର।
ହେମନ୍ତ ନ କହନାର, ମୁଷ୍ଟିକ ବୋଇଲା ରେ ଧର।
ଆରେ କୃଷ୍ଣ, ଆଉ ସେମିତି ଛଳେଇକିରି କଥା କହନା, ତମ ଦିଟା ଯାକ ଢେର ଯୁବକ ଠାରୁ ବଳିଆନ। ମୁଷ୍ଟିକ କହିଲା, ଚାଣୁର, କଥାବାର୍ତ୍ତା କାଇଁ କରୁଛ? ଧର ଧର, ତମେ ଧର। ଅଧର କାମୁଡ଼ି ଚାଣୁର ଭୋଇଲା ରାମ କୁତୁ ଧର।
ଅଧର କାମୋଡ଼ି ଚାଣୁର ବୋଇଲା ରାମ କୁତୁଧର।
କୃଷ୍ଣର ସଙ୍ଗେ ଯୁଦ୍ଧ ମୋର, ଏ ଯେ ବୋଲାଇ ବଳିଆର।
କୃଷ୍ଣର ସଙ୍ଗେ ଯୁଦ୍ଧ ମୋର, ଏ ଯେ ବୋଲାଇ ବଳିଆର।
ମୁଷ୍ଟିକ ରାମ ଆଗେ ରହି କୋପେ ଅଧର କାମୁଡ଼ଇ।
ମୁଷ୍ଟିକ ରାମ ଆଗେ ରହି କୋପେ ଅଧର କାମୁଡ଼ଇ।
ମୁଷ୍ଟିକ ରାମ ଅଗ୍ରେ ରହି କୋପେ ଅଧର କାମୁଡ଼ଇ।
ମୁଷ୍ଟିକ ରାମ ଆଗେ ରହି କୋପେ ଅଧର କାମୁଡ଼ଇ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଆରମ୍ଭ ହେଇଗଲା ମାଲ ଯୁଦ୍ଧ। ରାମ ଭଗବାନଙ୍କ ସହିତ ମୁଷ୍ଟିକ, କୃଷ୍ଣ ଭଗବାନଙ୍କ ସହିତ ଚାଣୁର। କହଇ ବିପ୍ର ଜଗନ୍ନାଥ, ଚାଣୁର ଧରି ଗୋପୀନାଥ।
କହଇ ବିପ୍ର ଜଗନ୍ନାଥ, ଚାଣୁର ଧରି ଗୋପୀନାଥ।
ମୁଷ୍ଟିକ ରାମଙ୍କୁ ଧଇଲା, ସେଠାରେ ମୋ ମନ ରହିଲା।
ମୁଷ୍ଟିକ ରାମଙ୍କୁ ଧଇଲା, ସେଠାରେ ମନ ମୋ ରହିଲା।
ଅତିବଡ଼ି ଜଗନ୍ନାଥ ଦାସ ମନ ଚକ୍ଷୁରେ ଦର୍ଶନ କରୁଛନ୍ତି ଭଗବାନଙ୍କର ସୁନ୍ଦର ଲୀଳାକୁ।
ଆଉ କହୁଛନ୍ତି, ମୋ ମନ ସେଇଠି ଲାଖିଗଲା। ଦେଖିବ ଗୋବିନ୍ଦର ରଣ ସୁଜନେ ପଶିବା ଶରଣ।
ଦେଖିବ ଗୋବିନ୍ଦର ରଣ ସୁଜନେ ପଶିବା ଶରଣ।
ବାଳକ ସଙ୍ଗେ ଯୁଦ୍ଧ କରି ଦେଖନ୍ତି ପୁର ନର ନାରୀ।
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 ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଭଗବାନଙ୍କର ସୁନ୍ଦର ରଣକୁ ଦର୍ଶନ କରିବା, ମନକୁ ତାଙ୍କରି ପାଦ ତଳେ ଟିକେ ନିବେଶ କରିକିରି ଥାଅ, ନିଶ୍ଚିତ ଏ ଦର୍ଶନ ମିଳିବ, ଏ ଲୀଳାର ଦର୍ଶନ ମିଳିବ। ଯେଉଁମାନେ ଲୀଳା ଦର୍ଶନ କରନ୍ତି, ତାଙ୍କଠାରୁ ଭାଗ୍ୟବାନ ଜଗତରେ ଆଉ କେହି ନାହାନ୍ତି। ମା ମାନେ, ମୋର ଭାଇମାନେ, ଦଶମ ସ୍କନ୍ଦ ଗୋପଲୀଳା 46ତମ ଅଧ୍ୟାୟ ପରିସମାପ୍ତି ଉଦ୍ଘୋଷଣ କରୁଛନ୍ତି। କରପତ୍ର ଯୋଡ଼ି ଦିଅ, ଆନନ୍ଦ ମନରେ ଭଗବାନ କୃଷ୍ଣଙ୍କୁ ହୃଦୟରେ ଧାରଣ କର, ସପ୍ରେମ କୁହ ହରି ଓମ୍ ତତ୍ସତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମସ୍କନ୍ଧେ କୁବଳୟାପୀଡ଼ବଧो ନାମ 46 ଅଧ୍ୟାୟ। 47ତମ ଅଧ୍ୟାୟରେ ପ୍ରବେଶର ସୁଯୋଗ ଆସନ୍ତା ପର୍ଯ୍ୟାୟରେ। ସମୟର ଦାୟରେ ବାଣୀ ଏଇଠି ବିରାମ ନେଉଛନ୍ତି। ପୁଣି ଭେଟ ହେବା, ଭଗବାନ କୃଷ୍ଣଙ୍କର ରଣ ଦର୍ଶନ କରିବା। ସପ୍ରେମ କହିବା, ବୋଲ ଆନନ୍ଦ କନ୍ଦ ଭଗବାନ କି